କେତେ କେନ ଅଛୁ ନାଇଁ ଶୁନୁ ବନା ଲାଗେ ମତେ।
ମାମା ବୋଲି ମୁଇଁ ଡାକୁଅଛେ କେତେ।
ସେଟିଂ କେ ଦେଖବ।
କେନ ଅଛୁ ନାଇଁ ଶୁନୁ ବନା ଲାଗେ ମତେ।
ହନୁମାନ ଯେତେବେଳେ ଆଜ୍ଞା ଲଙ୍କା ଗଲେ ବୁଲୁଛେ, ଦେଖିଲା ଗୁଟେ ଜାଗାରେ ରାମ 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 ବୋଲି ଲେଖା ହେଇଛି। ମୋର ପ୍ରଭୁ ରାମଙ୍କର ନାମ ଅସୁର ଗଡ଼େ କିଏ ଲେଖିছে? ଲଙ୍କା ଗଡ଼େ ଅରଣ୍ୟ ହରିଶବ୍ଦ ବାଜିଲେ, ଅସୁର ଗଡ଼ରେ ମୋର ପ୍ରଭୁଙ୍କର ନାମ କିଏ ଲେଖିଲା? ଭକ୍ତ ବିଲେ, ଆରେ କହି ନାଇଁ ହେଲା କି ସହି ନାଇଁ ହେଲା, ରାମ ନାମ ଲଙ୍କା ଗଡ଼େ କିଏ ଲେଖିଦେଲା? ଯେନ୍ଟା କି ତୋର ବୁତା ନା ହବା ହେତା କରବାକେ ତୁମେ କାଇଁ ସ୍ତ୍ରୀ ଲୋକ ହେ ବିଲେ ତାର ଧୁନ କେନ୍ତା ଅଛି? ଓ ଲା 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 ଲା। ହନୁମାନ କାଁ ବୋଲୁଛେ? ଆରେ ରାମ ନାମ ଲଙ୍କା ଗଡ଼େ କି ଆରେ ଲେଖା ଶୁନ ଏ ବିଶାଖାପତି କେ ଦିନ ବେ। ଏ ପିଲେ, ତୋର ବୁତେ ହେବା କେ?
ଆରେ ହା କରୁଛେ ବାହା।
ବାହା ଖା ହା।
ହା।
ଏ ପିଲେ, ପିଲାମାନେ ବୋ, ଆରେ ରାମ ନାମ ଲଙ୍କା ଗଡ଼େ। କିନ୍ତୁ ଆଜ୍ଞା, ପ୍ରକୃତରେ ରାମ ନାମ ଲେଖିଥିଲା କିଏ? କିଏ? ରାବଣ ପଚରେ ବିଭୀଷଣ କେ ଯେ ତୁଇ ମୋର ଖାଇକରି ତୋର ଶତ୍ରୁ ନା ଗାଉଛୁ ବୋଲା। ତେଣୁ ବିଭୀଷଣ ବୋଲା, ହେ ଦେଖ ଭ୍ରାତା, ତୁଇ ରାମ ରାମ ଯେନ୍ ଲେଖିଛେ ଏଟା ରାମଙ୍କର ନାମ ନୁହେଁ, ଆରେ ରାବଣ ଆର ମୋର ହେଲା ମନ୍ଦୋଦରୀ। ତୁଇ ଜାଣିବୁ ତୁଇ ଏ ପିଲେ, ଆମର ବାବୁରେ ବାଲ୍ୟ ବନ୍ଧୁ ମୁଇଟା ମୋର କ୍ଲାସମେଟ୍, ମୋର ହିରୋ ଭାଇ, ଏନ୍ତା ଭାବ ପ୍ରେମ ହରି ନାମରେ ଥାଉ, ଭଗବାନ ତାର ମଙ୍ଗଳ କରାଲେନ ଏକ ବାର।
ହରି ବୋଲ।
ଆର ବାର ଏକ ବାର।
ହରି ବୋଲ।
ଆମେ କାଣା ସାକ୍ଷୀ ଦେଇ ପାରୁଥିବ? ହେ ଥରେ ଜଣେ ସାକ୍ଷୀ ଦଉଛୁ ଯେ।